ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନଛିପୁରା ଗ୍ରାମରେ 20ରୁ 25 ଜଣ ଭତ୍ତା ହିତାଧିକାରୀ ପ୍ରାୟ ଏକ ବର୍ଷରୁ ଅଧିକ ଦିନ ହେବ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ସେମାନେ ଏକତ୍ରିତ ହୋଇ ଗ୍ରାମର ଗୋଟିଏ ଜାଗାରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏଥିରେ ବିଭିନ୍ନ ଶ୍ରେଣୀର ଭତ୍ତା ହିତାଧିକାରୀ ସାମିଲ ଅଛନ୍ତି। ହିତାଧିକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସେମାନେ ଆଗରୁ ଭତ୍ତା ପାଉଥିବା ବେଳେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଭତ୍ତାରୁ ବଞ୍ଚିତ ଅଛନ୍ତି। ସମସ୍ତ ହିତାଧିକାରୀ ଅନେକ ଥର ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଓ ଜିଲ୍ଲାପାଳ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ଗଣମାଧ୍ୟମ ଆଗରେ ସେମାନେ ତାଙ୍କ ଅଭିଯୋଗ ସମ୍ପର୍କରେ କହିଛନ୍ତି।
ଆଜ୍ଞା, 5 ବର୍ଷ ହେଲା ମୋର, ଆଜି 67 ବର୍ଷ ହେଲାଣି, ଆଉ ଭତ୍ତା ନାହିଁ କି ଘର ଖଣ୍ଡେ ନାହିଁ, କିଛି ନାହିଁ। ଅଭିଯୋଗ ଚାରିଆଡ଼େ କରିଛି।
କୁଆଡ଼େ କୁଆଡ଼େ?
ଆଜ୍ଞା, ମୁଁ ଯାଇକି କରିଛି, ବ୍ଲକରେ କରିଛି, ଯେଉଁ ଟାଉନରେ ଯାଇକି ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଣିଛି, ସବୁ କରିଛି, ଏମାନେ ଦେଉନାହାନ୍ତି ଆଉ।
ମୋର ଟିକେ ଟିକେ ଛୋଟିଆ ଛୁଆ ଦିଟା, କେମିତି ତାକୁ ମଣିଷ କରିମି, କେମିତି କ'ଣ କରିମି, ପାଠ ସାଠ ପଢ଼େଇମି, ସେତିକି ବୁଦ୍ଧି ପଶୁନି ମୁଣ୍ଡରେ। ଘରେ ବି ଖାଇତେ ନେଇ, ଦେଖିଲାକୁ ଭଙ୍ଗା ଘର। ମୋ ସ୍ୱାମୀ ଯେ ମଦୁଆ, ମଦ ଖାଇକି ସବୁବେଳେ ପିଇଲେ, ଝଗଡ଼ା କଲେ, ମୁଁ ତ ଚାଲି ପାତେ ନେଇ। ମୋ ରୋଗ କି କ'ଣ ହେଇଛି, ମୋ ଗୋଡ଼ ଷ୍ଟ୍ରଙ୍ଗ ହଉନି, ଥରୁଛି, ଠିଆ ହେଇପାତେ ନେଇ, ଚାଲି ପାତେ ନେଇ, କେଉଁଠି କିଛି 5 ପଇସା ବି ପାଇତେନି।
ମାନଙ୍କୁ ଧରି ମୁଁ ବହୁତ କଷ୍ଟ ପାଉଛି। ମାଗି ଯାଚିକି ଛୁଆମାନଙ୍କୁ ଖୁଆଉଛି। ସରକାର ଧାଇଁ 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 ଅଫିସ୍, ଟାଉନ୍ ଆଉ ପଞ୍ଚାୟତ ଧାଇଁ ଧାଇଁ କିଛି ବି ହେଉନି, କିଛି କରେଇ ଦେଉନାହାନ୍ତି, କିଛି ବି ମିଳୁନି। ପଞ୍ଚାୟତ ଯାଇଥିଲି, ଟାଉନ୍ ଯାଇଥିଲି, ଅଫିସ୍ ଯାଇଥିଲି, ସବୁଆଡ଼େ ମୁଁ ବୁଲୁଛି।
କେମିତି କ'ଣ ଚଳୁଛ ଏବେ?
ବହୁତ କଷ୍ଟ, ମାଗି ଯାଚିକି ଛୁଆମାନଙ୍କୁ ଚଳଉଛି, ଖୁଆଉଛି। ସରକାରକୁ କହୁଛି ମୋତେ ଭତ୍ତା ମିଳୁ, ମୋ ଛୁଆମାନଙ୍କୁ ମୁଁ ମଣିଷ କରେ, ପାଠଶାଠ ପଢ଼େଇ ମୁଁ ଚଳେ, ଟିକେ ଭଲରେ ଖାଆନ୍ତି।
ଏଠି ପ୍ରଶ୍ନ ଉଠୁଛି, ପାଖାପାଖି ଏକ ବର୍ଷ ହୋଇଯାଇଥିଲେ ସୁଦ୍ଧା ଏହା ଉପରେ କାହିଁକି କାହାର ବି ନଜର ପଡ଼ୁନି? ପ୍ରଶାସନକୁ କ'ଣ ଦେଖାଯାଉନି କେତେ ହନ୍ତସନ୍ତ ହେଉଛନ୍ତି ଏହି ଗରିବ ଅସହାୟ ଲୋକମାନେ? ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ମାସିକ ଭତ୍ତାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କ ଦୁଃଖ କେବେ ବ୍ଲକ ପ୍ରଶାସନ ବୁଝୁଛି, ତାହା ଦେଖିବାକୁ ବାକି ରହିଲା।
ଏଇଟା ତ ଆମ ନଲେଜରେ ନଥିଲା, ଆପଣମାନେ ଆଣିଛନ୍ତି ଏଇଟା ନଲେଜକୁ, ତ ଆମେ ତା ଉପରେ ଉଚିତ ପଦକ୍ଷେପ ନେବୁ। ଯଦି ଲୋକମାନେ ଆପ୍ଲାଏ କରିବେ ଅନଲାଇନ୍, ଅନଲାଇନ୍ ଆସିଲା ପରେ ଆମେ ତାଙ୍କର ପ୍ରୋସେସ୍ କରିବୁ।
ସୁକିନ୍ଦାର ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.